58 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ଏଜବାଷ୍ଟନରେ ବଡ଼ ବିଜୟ ହାସଲ କଲା ଭାରତ। ଆକାଶଙ୍କ ଘାତକ ବୋଲିଂରେ ଘାଇଲା ହେଲା ଇଂଲଣ୍ଡ। ଗିଲ୍ କ୍ୟାପ୍ଟେନସିପ୍ ଇନିଂସରେ ମାଟି କାମୁଡ଼ିଲା ଦଳ। ଅବିଶ୍ୱସନୀୟ, ଅବର୍ଣ୍ଣନୀୟ। ଏଜବାଷ୍ଟନରେ ଇତିହାସ ରଚିଲା ଭାରତ। ଇଂଲଣ୍ଡକୁ ହରାଇ ବିଦେଶ ମାଟିରେ ଉଡ଼ାଇଲା ବିଜୟର ବାନା। ଯାହା କପିଲ ଦେବଙ୍କଠାରୁ ଆରମ୍ଭ କରି ଧୋନୀ ଓ କୋହଲି କରିପାରିନଥିଲେ, ତାହା କରି ଦେଖାଇଲେ ଶୁଭମନ ଗିଲ୍। 58 ବର୍ଷ ପରେ ପ୍ରଥମ ଥର ପାଇଁ ବର୍ମିଂହାମର ଏଜବାଷ୍ଟନରେ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ଘରୋଇ ଦଳର ଭାଙ୍ଗିଗଲା ଅଣ୍ଟା। ଆକାଶଙ୍କ ମିସାଇଲ୍ ଭଳି ଘାତକ ବୋଲିଂ ଆଗରେ ଧୂଳିସାତ ହେଲା ଇଂଲଣ୍ଡ ସେନା।
Especially when you are the captain, I think you need to lead by example so that whenever there is another player in that situation, you can command to that player, this is what the team requires right now, and you always have to put the team first rather than your personal desires, or sometimes you want to try some things. But I think if you put the team ahead of you, you would always walk in the right direction or walk on the right path. And that's what I wanted to do in this match. If a good ball gets me out, it gets me out. But as long as I am there, I want to play as long as possible.
ଏଜବାଷ୍ଟନରେ ପ୍ରଥମ ଟେଷ୍ଟ କବ୍ଜା କରିଛି ଭାରତ। ଅଧିନାୟକ ଶୁଭମନ ଗିଲ୍ଙ୍କ ଐତିହାସିକ ଇନିଂସ ସହ ଆକାଶଦୀପଙ୍କ ଘାତକ ବୋଲିଂ ବଳରେ ଭାରତ ଇଂଲଣ୍ଡକୁ ଦ୍ୱିତୀୟ ଟେଷ୍ଟରେ 336 ରନ୍ରେ ହରାଇଛି। ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 1-1ରେ ବରାବର କରିଛି ଗିଲ୍ ବାହିନୀ। ଭାରତ ଦ୍ୱାରା ଧାର୍ଯ୍ୟ 608 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 271 ରନ୍ରେ ଅଲ୍ଆଉଟ୍ ହୋଇଛି। ଏଥିସହ ବିଦେଶ ମାଟିରେ ଭାରତ ନିଜର ସବୁଠୁ ବଡ଼ ବିଜୟ ହାସଲ କରିଛି।
भाई, जिस तरह से इंडिया टेस्ट मैच जीती है, किसका परफॉर्मेंस लगा आपको टीम इंडिया में?
इंडिया को जिताने में सबसे अच्छा परफॉर्मेंस रहा शुभमन गिल का। He is the best batsman in the world and मैं यही कहना चाहूँगा, शुभमन गिल जिस तरीके से कप्तानी कर रहे हैं भारत में और भारत के प्रति इंडियन टीम में जो योगदान दे रहे हैं, इसी तरीके से देते रहें और विश्व में इनके जैसा कोई बल्लेबाज नहीं है, best batsman in the world.
जहाँ एक तरफ इंडिया।
ଭାରତ ପକ୍ଷରୁ ଆକାଶଦୀପ ଘାତକ ବୋଲିଂ କରି 6ଟି ୱିକେଟ୍ ଖସାଇଥିଲେ। ସେହିପରି ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦର ନେଇଥିଲେ ଗୋଟିଏ ଲେଖାଏଁ ୱିକେଟ୍। ଇଂଲଣ୍ଡ ପକ୍ଷରୁ ଦ୍ୱିତୀୟ ଇନିଂସରେ ଜେମି ସ୍ମିଥ୍ ସର୍ବାଧିକ 88 ରନ୍ କରିଥିଲେ। ବର୍ମିଂହାମ ଟେଷ୍ଟରେ କ୍ୟାପ୍ଟେନସିପ୍ ଇନିଂସ ଖେଳିଥିଲେ ଶୁଭମନ ଗିଲ୍। ପ୍ରଥମ ଇନିଂସରେ ଡବଲ ସେଞ୍ଚୁରୀ ପିଟିଥିବା ବେଳେ ଦ୍ୱିତୀୟ ଇନିଂସରେ ବି ମାରିଥିଲେ ଶତକ। ପ୍ରଥମ ଟେଷ୍ଟରେ ଇଂଲଣ୍ଡ ବିଜୟୀ ହୋଇଥିଲା। ଭାରତ ଦ୍ୱିତୀୟ ଟେଷ୍ଟକୁ ହାତ ମୁଠାକୁ ଆଣିଛି।
लॉट्स ऑफ कॉन्फिडेंस, बहुत कॉन्फिडेंस मिलेगा इंडिया को। इंडिया को ये होएगा दैट वो डरते नहीं है उन इंडिया की जो इंग्लैंड की जो बैज़बॉल है, बैज़बॉल के उतने कॉन्फिडेंस, एक कॉन्फिडेंस की बात है, एक एक्साइटमेंट की बात है। एंड एक दूसरी बात है दैट शुभमन गिल ने काफी कमाल की कैप्टनसी दिखाई है।
So
and run भी बड़े अच्छे बनाए हैं, रन बहुत कमाल के रन बनाए हैं।
ବର୍ମିଂହାମର ଏଜବାଷ୍ଟନ ଟେଷ୍ଟ ମ୍ୟାଚ୍ ଭାରତ ପାଇଁ ଦୁଃସ୍ୱପ୍ନ ପାଲଟିଥିଲା। ଟିମ୍ ଇଣ୍ଡିଆ 1967 ମସିହାରେ ଏଠାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏଜବାଷ୍ଟନରେ କୌଣସି ଟେଷ୍ଟ ମ୍ୟାଚ୍ ଜିତି ପାରିନଥିଲା। କପିଲ ଦେବ, ବିରାଟ କୋହଲି ଏବଂ ଏମ୍ଏସ୍ ଧୋନିଙ୍କ ପରି କିମ୍ବଦନ୍ତୀ ମଧ୍ୟ ନିଜ ଅଧିନାୟକତ୍ୱରେ ଏହି ଗ୍ରାଉଣ୍ଡରେ ଭାରତକୁ ଜିତାଇ ପାରିନଥିଲେ। ଶେଷରେ ଶୁଭମନ ଗିଲ୍ ତାଙ୍କ ଅଧିନାୟକତ୍ୱରେ 58 ବର୍ଷର ପରାଜୟର ଧାରା ସମାପ୍ତ କରିଛନ୍ତି। ଆସନ୍ତା 10 ତାରିଖରେ ଐତିହାସିକ ଲର୍ଡ ଷ୍ଟାଡିୟମରେ ଉଭୟ ଦଳ ତୃତୀୟ ଟେଷ୍ଟ ପାଇଁ ହେବେ ମୁହାଁମୁହିଁ। Bureau report, OTV.